ଆଇସୋଲେସନରେ ଚେନ୍ନାଇ ଫେରନ୍ତା ମତ୍ସ୍ୟଜୀବୀ। ଚେନ୍ନାଇରୁ ଡଙ୍ଗାରେ ଫେରିଥିବା ମତ୍ସ୍ୟଜୀବୀଙ୍କୁ ସଙ୍ଗରୋଧ ଗୃହରେ ରଖାଯାଇଛି। ଫେରିଥିବା 38 ଜଣଙ୍କ ମଧ୍ୟରୁ 36 ଜଣଙ୍କୁ ପାତି ସୁନାପୁର ଗୋଷ୍ଠୀ କେନ୍ଦ୍ରରେ ରଖାଯାଇଥିବା ବେଳେ ଗୋପାଳପୁର ଅଞ୍ଚଳର 2 ଜଣଙ୍କୁ ରଙ୍ଗାଇଲୁଣ୍ଡା ଅଞ୍ଚଳର ଏକ ଶିକ୍ଷାନୁଷ୍ଠାନରେ ରଖାଯାଇଛି। କରୋନା ଲକଡାଉନ ବେଳେ ସମୁଦ୍ର ପଥରେ ଘରକୁ ଫେରିଥିଲେ ମତ୍ସ୍ୟଜୀବୀ। ଗତକାଲି ସନ୍ଧ୍ୟାରେ ଗଞ୍ଜାମର ପାତି ସୁନାପୁରଠାରେ ମତ୍ସ୍ୟଜୀବୀଙ୍କୁ ନେଇ ମୋଟର ବୋଟ୍ ପହଞ୍ଚିଥିଲା। ଗତ 20 ତାରିଖରେ 1,80,000 ଟଙ୍କାରେ ଯନ୍ତ୍ରଚାଳିତ ଡଙ୍ଗା କିଣି ସମୁଦ୍ର ପଥରେ ବାହାରି ଗତକାଲି ସନ୍ଧ୍ୟାରେ ସୁନାପୁରରେ ପହଞ୍ଚିଥିଲେ ସମସ୍ତ ମତ୍ସ୍ୟଜୀବୀ। ଏହାପରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଡାକ୍ତରୀ ଟିମ୍ ସେମାନଙ୍କ ସ୍କ୍ରିନିଂ କରିବା ପରେ ସଙ୍ଗରୋଧ ଗୃହରେ ରଖାଯାଇଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ସାଇଡ଼କୁ ଗଞ୍ଜାମ ଜିଲ୍ଲା ପାଖାପାଖି ଯେଉଁ ଗୋପାଳପୁର ଇଏ ବାହାରେ ଯେଉଁ ଡଙ୍ଗା ଆସିଥିଲା, ଆଗରୁ ଯେଉଁ ଡଙ୍ଗା ଆସିଥିଲା ସେମାନଙ୍କୁ ଅଲରେଡ଼ି ତାଙ୍କୁ ଏଠି ରଖା ହେଇନାହିଁ। ସେମାନେ ଇଚ୍ଛାପୁରମ ସେପଟେ ଆନ୍ଧ୍ରା ପଟେ ସେମାନେ ଅଛନ୍ତି। 10 ଜଣ ଥିଲେ ଗଞ୍ଜାମର, ସେମାନେ ଅଛନ୍ତି। ଆସନ୍ତା ଗତକାଲି ଯେଉଁ ଆସିଛନ୍ତି 23 ଜଣ ଆସିଛନ୍ତି। ସେଇ 23 ଜଣଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଗଞ୍ଜାମରେ ରଖାହେଇଛି। ତାଙ୍କ ସବୁ ଟେଷ୍ଟ ଫେଷ୍ଟ ହେବ। ଯଦି କିଛି ସେମିତି କିଛି ବାହାରିବନି କିଛି ସିମ୍ପଟମ୍ ବୋଲେ ସେମାନେ ଘରକୁ ଫେରିବେ, କିନ୍ତୁ ଟେଷ୍ଟ ପରେ ହିଁ ଫେରିବେ। ତାଙ୍କୁ ଅଲରେଡ଼ି ଗଞ୍ଜାମରେ ରଖାହେଇଛି କ୍ୱାରେଣ୍ଟାଇନରେ। ନିଜେ ଡଙ୍ଗା କିଣିକିରି 2 ଲକ୍ଷ ଟଙ୍କାରେ କ'ଣ କିଣିକିରି ପଳେଇ ଆସିଛନ୍ତି। ଡଙ୍ଗା କିଣିଦେଲେ 2 ଲକ୍ଷ ଟଙ୍କାରେ ଆଉ ପଳେଇ ଆସିଛନ୍ତି ସବୁ ୟଙ୍ଗ ପିଲାମାନେ। ତ ନିଶ୍ଚିତ ଭାବରେ ହେବ। କେଉଁଠୁ ଆଇଲେ କ'ଣ, କେଉଁ ପରିସ୍ଥିତିରେ, ପରିସ୍ଥିତି ବୋଲେ ତ ସେମାନେ ଏଇ ସିଚୁଏସନ୍କୁ ଭୟଭୀତ ହେଇକିରି ଘରକୁ ପଳେଇବା ବୋଲିକିରି ଡଙ୍ଗା କିଣିକିରି ପଳେଇ ଆସିଛନ୍ତି।